ଟ୍ରେନ୍ରୁ ଓହ୍ଲାଉଥିବା ପେସେଞ୍ଜରକୁ ଟାର୍ଗେଟ କରି ଲୁଟୁଥିବା ୩ ଜଣ ଲୁଟେରାକୁ ବାଲେଶ୍ୱର ରେଳବାଇ ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ମତେ ମୟୂରଭଞ୍ଜ ଜିଲ୍ଲାର ଦେବଜ୍ୟୋତି ସାହୁ ନାମକ ଜଣେ ଯୁବକ ବାଲେଶ୍ୱର ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରୁ ଓହ୍ଲାଉଥିବା ବେଳେ ତାଙ୍କ ନିକଟରୁ ମୋବାଇଲ, ପାୱାର ବ୍ୟାଙ୍କ ଓ ଲାପଟପକୁ ଲୁଟେରାମାନେ ଲୁଟି ନେଇଥିଲେ। ତେଣୁ ସେ ରେଳବାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଲୁଟ୍ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଥିଲା। ତେବେ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ୩ ଜଣ ଯୁବକଙ୍କୁ ସୋମବାର ଦିନ ବାଲେଶ୍ୱର ରେଳବାଇ ପୁଲିସ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ୫ଟି ମୋବାଇଲ, ପାୱାର ବ୍ୟାଙ୍କ ଓ ଲ୍ୟାପଟପକୁ ଉଦ୍ଧାର କରାଯାଇଛି।
ଛଅଟା ମୋବାଇଲ, ଗୋଟେ ଲ୍ୟାପଟପ୍, ଗୋଟେ ହେଡ଼ଫୋନ୍, 3 ଜଣ ଆରେଷ୍ଟ। ପଇସା ପତ୍ର ସାର୍ କିଛି ହେଇଛି କି କ୍ୟାସ୍?
ନାଇଁ।